ଆମେ ଆଜି ଥାନା ଆଗରେ ଆଦିବାସୀ ସଂଗଠନ ଆଉ କଂଗ୍ରେସ ଦଳ ତରଫରୁ ବସିଛୁ। କାଲି ଗୋଟେ ଘଟଣା ଘଟିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ପାଲିଆ ସରପଞ୍ଚଙ୍କର ହଜବେଣ୍ଡ ଯେ ଆସିଥିଲେ ବିଡ଼ିଓଙ୍କ ପାଖରେ, ସେ ସରପଞ୍ଚ ଗୋଟେ 10 ଦିନ ହେଲା ତାଙ୍କର ଫାଇଲ୍ ଆଣିକି ରଖିଥିଲେ ସିଗ୍ନେଚର କରିବା ପାଇଁ, ସେ ସିଗ୍ନେଚର କରୁନଥିଲେ। ଯଦି ମହିଳା ସରପଞ୍ଚ ଆସୁଥିଲେ ତାଙ୍କୁ ଦୁର୍ବ୍ୟବହାର କରୁଥିଲେ, ତେଣୁ ତାଙ୍କର ହଜବେଣ୍ଡକୁ ପଠାଇଥିଲେ। କାଲି ଦୁଇ ଜଣ ସାଙ୍ଗ ଧରିକିରି ଆସିଥିଲେ ବିଡ଼ିଓଙ୍କ ପାଖରେ। ସେଠି କ'ଣ ଅନ୍ୟ ପ୍ରକାର ଭାଷାରେ ଗାଳିଗୁଲଜ କରିଛନ୍ତି ବିଡ଼ିଓ, ତାପରେ ଗଣ୍ଡଗୋଳ ହେଇଛନ୍ତି। ଗଣ୍ଡଗୋଳ ହେଲା ପରେ ମୋତେ ମାରପିଟ କଲେ ବୋଲିକି ସେ ପୋଲିସକୁ କେସ୍ କରିଛନ୍ତି। ପୋଲିସ କେସ୍ କଲା ପରେ ପୋଲିସ ଆମର ତିନି ଜଣଙ୍କୁ ଉଠେଇକିରି ଆଣିଲେ, ଆରେ ଆଜି କୋର୍ଟ ଫରୱାର୍ଡ଼ କଲେ। ତ ସରପଞ୍ଚର ହଜବେଣ୍ଡ ମଧ୍ୟ ଥାନାରେ କେସ୍ କଲେ, ତାଙ୍କର ନାଁରେ ମଧ୍ୟ ସମାନ କେସ୍ ହେଇଛି। କିନ୍ତୁ ଆଜି ଏବେ ପର୍ଯ୍ୟନ୍ତ ଓଏସ୍ ଅଫିସର ଗୋଟେ କେସ୍ କଲା ବୋଲି ପୋଲିସ ବାବୁମାନେ ଆଣିକରି ତାଙ୍କୁ ତିନି ଜଣଙ୍କୁ ଆରେଷ୍ଟ କଲେ। କିନ୍ତୁ ଆମର ନିରୀହ ଲୋକ ଯେଉଁ କେସ୍ କରିଛି, କାହିଁ ବିଡ଼ିଓକୁ ଆଣିନାହାନ୍ତି? ତାର ପ୍ରତିବାଦରେ ବିଡ଼ିଓକୁ ଆରେଷ୍ଟ କରାଯାଉ ବୋଲିକରି ଆମେ ଥାନା ଆଗରେ ବସିଛୁ। ଯେତେବେଳେ ପର୍ଯ୍ୟନ୍ତ ବିଡ଼ିଓକୁ ଆରେଷ୍ଟ କରାଯାଏ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଏଠି ଅନଶନରେ ବସିଥିବୁ।